ଓମ୍ ଶାନ୍ତି। 27/1/2019ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 8/4/84। ମୁରଲୀର ସାରାଂଶ: ସ୍ନେହୀ, ସହଯୋଗୀ ଏବଂ ଶକ୍ତିଶାଳୀ ପିଲାମାନଙ୍କର ତିନୋଟି ଅବସ୍ଥା। ଆଜି ବାପଦାଦା ସମସ୍ତ ସ୍ନେହୀ, ସହଯୋଗୀ ଏବଂ ଶକ୍ତିଶାଳୀ ପିଲାମାନଙ୍କୁ ଦେଖୁଛନ୍ତି। ସ୍ନେହୀ ପିଲାମାନଙ୍କ ଭିତରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ସ୍ନେହୀ ପିଲାମାନେ ଅଛନ୍ତି। ଗୋଟିଏ ପ୍ରକାରର ହେଲେ ଅନ୍ୟମାନଙ୍କର ଶ୍ରେଷ୍ଠ ଜୀବନକୁ ଦେଖି, ଅନ୍ୟମାନଙ୍କର ପରିବର୍ତ୍ତନକୁ ଦେଖି ସେଥିରେ ପ୍ରଭାବିତ ହୋଇ ସ୍ନେହୀ ହେବା। ଦ୍ୱିତୀୟ ପ୍ରକାରର ହେଲେ କୌଣସି ନା କୌଣସି ଗୁଣର, ଚାହେ ସୁଖ ବା ଶାନ୍ତିର ଟିକିଏ ବି ଅନୁଭବର ଆଭାସ ପାଇ ସ୍ନେହୀ ହେବା। ତୃତୀୟ ପ୍ରକାରର ହେଲେ ସଙ୍ଗ, ଅର୍ଥାତ୍ ସଂଗଠନର ବା ଶୁଦ୍ଧ ଆତ୍ମାମାନଙ୍କର ସାହାରାକୁ ଅନୁଭବ କରୁଥିବା ସ୍ନେହୀ ଆତ୍ମାମାନେ। ଏବଂ ଚତୁର୍ଥ ପ୍ରକାରର ହେଲେ ପରମାତ୍ମ ସ୍ନେହୀ ଆତ୍ମାମାନେ। ତେବେ ସ୍ନେହୀ ତ ସମସ୍ତେ ହେଲେ, କିନ୍ତୁ ସ୍ନେହରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ଯଦି ଯଥାର୍ଥ ସ୍ନେହୀ ଅର୍ଥାତ୍ ବାବାଙ୍କୁ ଯଥାର୍ଥ ରୀତିରେ ଜାଣି ସ୍ନେହୀ ହେବା। ସେହିପରି ସହଯୋଗୀ ଆତ୍ମାମାନଙ୍କ ଭିତରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ସହଯୋଗୀ ଅଛନ୍ତି। ପ୍ରଥମେ ହେଲେ ଭକ୍ତିର ସଂସ୍କାର ଅର୍ଥାତ୍ ସହଯୋଗୀ। ଭଲ ଭଲ କଥା ଶୁଣାଉଛନ୍ତି, ସ୍ଥାନ ବହୁତ ଭଲ, ବହୁତ ଭଲ ଜୀବନ ବ୍ୟତୀତ କରୁଛନ୍ତି। ଏହିଭଳି ଭଲ ସ୍ଥାନରେ ସହଯୋଗ କରିବା ଦ୍ୱାରା ଭଲ ଫଳ ମିଳିବ। ଏହି ଆଧାରରେ, ଏହିଭଳି ଆକର୍ଷଣରେ ସହଯୋଗୀ ହେବା ଅର୍ଥାତ୍ ନିଜର ଅଳ୍ପ ବହୁତ ଶରୀର ମନ ଧନ ଲଗାଇବା। ଦ୍ୱିତୀୟରେ ଜ୍ଞାନ ବା ଯୋଗର ଧାରଣା ଦ୍ୱାରା କିଛି ନା କିଛି ପ୍ରାପ୍ତି କରିବାର ଆଧାରରେ ସହଯୋଗୀ ହେବା। ତୃତୀୟରେ ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏକମାତ୍ର ବାବା ଏବଂ ଏକମାତ୍ର ପ୍ରାପ୍ତିର ସ୍ଥାନ। ତେଣୁ ବାବାଙ୍କର କାର୍ଯ୍ୟ ଅର୍ଥାତ୍ ମୋର କାର୍ଯ୍ୟ। ଏହିଭଳି ନିଜର ପିତା, ନିଜର ଘର, ନିଜର କାର୍ଯ୍ୟ ବା ଶ୍ରେଷ୍ଠ ଈଶ୍ୱରୀୟ କାର୍ଯ୍ୟ ମନେକରି ସଦାକାଳ ପାଇଁ ସହଯୋଗୀ ହେବା। ତେଣୁ ଏଥିରେ ଅନ୍ତର ଆସିଗଲା ନା। ସେହିଭଳି ଶକ୍ତିଶାଳୀ ଆତ୍ମାମାନଙ୍କର କଥା, ଏଥିରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥିତି ସମ୍ପନ୍ନ ଆତ୍ମା ଅଛନ୍ତି। କେବଳ ଜ୍ଞାନ ଆଧାରରେ ଜାଣିଛନ୍ତି ଯେ ମୁଁ ଆତ୍ମା ଶକ୍ତି ସ୍ୱରୂପ ଅଟେ। ସର୍ବଶକ୍ତିମାନ ବାବାଙ୍କର ସନ୍ତାନ, ଏହାକୁ ଜାଣି ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହେବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ କେବଳ ଜ୍ଞାନ ଆଧାରରେ ଜାଣିଥିବା କାରଣରୁ ଯେତେବେଳେ ଜ୍ଞାନର ଏହି ପଏଣ୍ଟ ଗୁଡ଼ିକ ସ୍ମୃତିରେ ଆସିଯାଏ, ସେହି ସମୟରେ ଶକ୍ତିଶାଳୀ ପଏଣ୍ଟ ମନେ ପଡ଼ିବା କାରଣରୁ ସେମାନେ କିଛି ସମୟ ପାଇଁ ଶକ୍ତିଶାଳୀ ହୋଇଯାଆନ୍ତି। କିନ୍ତୁ ପଏଣ୍ଟକୁ ଭୁଲିଯିବା ମାତ୍ରକେ ଶକ୍ତି ସମାପ୍ତ ହୋଇଯାଏ। ଟିକିଏ ବି ମାୟାର ପ୍ରଭାବ ଜ୍ଞାନକୁ ଭୁଲାଇ ନିର୍ବଳ କରିଦିଏ। ଦ୍ୱିତୀୟରେ ଜ୍ଞାନର ଚିନ୍ତନ ମଧ୍ୟ କରୁଥାନ୍ତି, ବର୍ଣ୍ଣନା ମଧ୍ୟ କରୁଥାନ୍ତି, ଅନ୍ୟମାନଙ୍କୁ ଶକ୍ତିଶାଳୀ କଥା ମଧ୍ୟ ଶୁଣାଇଥାନ୍ତି। ସେହି ସମୟରେ ସେବାର ଫଳ ମିଳିଯିବା କାରଣରୁ ନିଜକୁ ଯେତିକି ସମୟ ଶକ୍ତିଶାଳୀ ଅନୁଭବ କରନ୍ତି, କିନ୍ତୁ ଚିନ୍ତନ କରୁଥିବା ସମୟ ପର୍ଯ୍ୟନ୍ତ ବା ବର୍ଣ୍ଣନ କରୁଥିବା ସମୟ ପର୍ଯ୍ୟନ୍ତ ହିଁ ଅନୁଭବ କରନ୍ତି, ସବୁବେଳ ପାଇଁ ନୁହେଁ। ପ୍ରଥମେ ହେଲା ଚିନ୍ତନର ସ୍ଥିତି, ଦ୍ୱିତୀୟରେ ହେଲା ବର୍ଣ୍ଣନ କରିବାର ସ୍ଥିତି। ତୃତୀୟ ପ୍ରକାର ହେଲେ ସଦା ଶକ୍ତିଶାଳୀ ଆତ୍ମା। ସେମାନେ କେବଳ ଚିନ୍ତନ ଏବଂ ବର୍ଣ୍ଣନା କରିନଥାନ୍ତି, କିନ୍ତୁ ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପ ହୋଇଯାଇଥାନ୍ତି। ସ୍ୱରୂପ ହେବା ଅର୍ଥାତ୍ ସମର୍ଥ। ସେମାନେ ସ୍ମୃତି ସ୍ୱରୂପ ହୋଇଥିବା କାରଣରୁ ସର୍ବଦା ଶକ୍ତି ସ୍ଥିତିରେ ରହିଥାନ୍ତି। ଶକ୍ତିଶାଳୀ ଆତ୍ମା ସଦା ସର୍ବଦା ନିଜକୁ ସର୍ବଶକ୍ତିମାନ ବାବାଙ୍କ ସାଥିରେ ଯୁଗଳ ରୂପରେ ଥିବାର ଅନୁଭବ କରିଥାନ୍ତି ଏବଂ ସର୍ବଦା ଶ୍ରୀମତ ରୂପକ ହାତ ଦ୍ୱାରା ଛତ୍ରଛାୟାର ଅନୁଭବ କରିଥାନ୍ତି। ଶକ୍ତିଶାଳୀ ଆତ୍ମାମାନେ ସର୍ବଦା ଦୃଢ଼ତା ରୂପକ ଚାବିର ଅଧିକାରୀ ହୋଇଥିବା କାରଣରୁ ସଫଳତା ରୂପୀ ସମ୍ପତ୍ତିର ମଧ୍ୟ ଅନୁଭବ କରିଥାନ୍ତି। ଯଦି ଏକମାତ୍ର ବାବାଙ୍କ ସାଥିରେ ସଚ୍ଚା ହୃଦୟର ପ୍ରୀତି ରହିଥିବ, ତେବେ ମାୟା କେବେ ହେଲେ ବିଘ୍ନ ପକାଇ ପାରିବ ନାହିଁ, ବରଂ ତାର ବିନାଶ ହୋଇଯିବ। କିନ୍ତୁ ଯଦି ସଚ୍ଚା ହୃଦୟର ପ୍ରୀତି ନଥିବ, କେବଳ ବାବାଙ୍କର ହାତ ଧରିଥିବ, ସାଥିରେ ରହୁନଥିବ, ତେବେ ମାୟା ଦ୍ୱାରା ଆଘାତ ପ୍ରାପ୍ତ ହୋଇ ଚାଲିଥିବ। ଯେହେତୁ ମର୍ଜିବା ଜନ୍ମ ନେଇ ନୂଆ ଜନ୍ମରେ ନୂଆ ସଂସ୍କାର ଧାରଣ କରିଛ, ତେଣୁ ପୁରୁଣା ସଂସ୍କାର ରୂପୀ ବସ୍ତ୍ର ପ୍ରତି ପ୍ରୀତି କାହିଁକି ରଖୁଛ? ଯେଉଁ ଜିନିଷ ବାବାଙ୍କୁ ପ୍ରିୟ ନୁହେଁ, ତାହା ପିଲାମାନଙ୍କୁ ପ୍ରିୟ କାହିଁକି ଲାଗୁଛି? ସେଥିପାଇଁ ପ୍ରୀତି ବୁଦ୍ଧି ହୋଇ ନିଜ ଭିତରର ଦୋଷ ଦୁର୍ବଳତାକୁ, ନିର୍ବଳତାକୁ ଏବଂ କୋମଳତାର ପୁରୁଣା ଖାତାକୁ ସଦାକାଳ ପାଇଁ ସମାପ୍ତ କରିଦିଅ। ରତ୍ନ ଜଡ଼ିତ ବସ୍ତ୍ରକୁ ଛାଡ଼ି ଜୀର୍ଣ୍ଣ ଶୀର୍ଣ୍ଣ ବସ୍ତ୍ର ସହିତ ପ୍ରୀତି ରଖ ନାହିଁ। କେହି କେହି ତ ପ୍ରୀତି ଯୋଡ଼ି ଦେଉଛନ୍ତି, କିନ୍ତୁ ପ୍ରୀତିକୁ ରକ୍ଷା କରିବାର କ୍ରମାନ୍ୱୟରେ ଆସିଯାଉଛନ୍ତି, ଅର୍ଥାତ୍ ଅଲଗା ଶ୍ରେଣୀରେ ଆସିଯାଉଛନ୍ତି। ଲକ୍ଷ୍ୟ ଏକା ହୋଇଥିଲେ ମଧ୍ୟ ଲକ୍ଷଣ ଭିନ୍ନ ଭିନ୍ନ ହୋଇଯାଉଛି। କୌଣସି ଗୋଟିଏ ସମ୍ବନ୍ଧରେ ଯଦି ପ୍ରୀତିକୁ ରକ୍ଷା କରିବାରେ କମି ରହିଗଲା, ଅର୍ଥାତ୍ 75% ବାବାଙ୍କ ସାଥିରେ ଅଛ, କିନ୍ତୁ 25% ସମ୍ବନ୍ଧ କୌଣସି ଗୋଟିଏ ଆତ୍ମା ସହିତ ରହିଛି, ତେବେ ମଧ୍ୟ ସମ୍ବନ୍ଧ ରକ୍ଷା କରୁଥିବା ଆତ୍ମାମାନଙ୍କ ତାଲିକାରେ ଆସିପାରିବ ନାହିଁ। କାରଣ ସମ୍ବନ୍ଧ ରକ୍ଷା କରିବା ଅର୍ଥ ସମ୍ପୂର୍ଣ୍ଣ ସ୍ୱରୂପର ରକ୍ଷା କରିବା। କିଭଳି ବି ପରିସ୍ଥିତି ହୋଇଥାଉ, ଚାହେ ମନର, ଶରୀରର କିମ୍ବା ସମ୍ପର୍କର, କିନ୍ତୁ କୌଣସି ଆତ୍ମା ସଂକଳ୍ପରେ ମଧ୍ୟ ମନେ ନ ପଡ଼ନ୍ତୁ। ଯଦି ସଂକଳ୍ପରେ ମଧ୍ୟ କୌଣସି ଆତ୍ମାର ସ୍ମୃତି ଆସିଲା, ତେବେ ସେହି ମୁହୂର୍ତ୍ତରେ ମଧ୍ୟ ହିସାବ କିତାବ ଯୋଡ଼ି ହୋଇଗଲା। ଏହା ହେଉଛି କର୍ମର ଗହନ ଗତି। କେହି କେହି ପିଲାମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରୀତି ଯୋଡ଼ିବାରେ ଲାଗି ରହିଛନ୍ତି, ସେଥିପାଇଁ କହୁଛନ୍ତି ଯୋଗ ଲାଗୁନାହିଁ। ଯାହାଙ୍କର କିଛି ସମୟ ପାଇଁ ଯୋଗ ଲାଗିଥାଏ, ପୁଣି ତୁଟି ଯାଇଥାଏ, ସେମାନଙ୍କୁ କୁହାଯିବ ପ୍ରୀତି ଲଗାଇଲା ବାଲା ଆତ୍ମା। କିନ୍ତୁ ଯେଉଁମାନେ ପ୍ରୀତିକୁ ରକ୍ଷା କରିଥାନ୍ତି, ସେମାନେ ପ୍ରୀତିରେ ମଜି ରହିଥାନ୍ତି। ସେମାନେ ଦେହର ଏବଂ ଦେହର ସମ୍ବନ୍ଧୀମାନଙ୍କର ସ୍ମୃତିକୁ ଭୁଲି ଯାଇଥାନ୍ତି। ତେଣୁ ତୁମେମାନେ ମଧ୍ୟ ବାବାଙ୍କ ସାଥିରେ ଏହିଭଳି ପ୍ରୀତିର ରୀତିକୁ ରକ୍ଷା କରୁଥାଅ, ତେବେ ତୁମକୁ ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କର ସ୍ମୃତି ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ବରଦାନ। ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତି ଉପରେ ଧ୍ୟାନ ଦେଇ ଜମାର ଖାତାକୁ ବଢ଼ାଉଥିବା ପଦ୍ମା ପଦ୍ମପତି ହୁଅ। ଏମିତି ତ ସମ୍ପତ୍ତି ମଧ୍ୟ ଅନେକ ରହିଛି, କିନ୍ତୁ ସମୟ ଏବଂ ସଂକଳ୍ପ ଏହି ଦୁଇଟି ସମ୍ପତ୍ତି ଉପରେ ବିଶେଷ ଧ୍ୟାନ ଦିଅ। ପ୍ରତ୍ୟେକ ସମୟରେ ତୁମର ସଂକଳ୍ପ ଶ୍ରେଷ୍ଠ ଏବଂ ଶୁଭ ହେଉ, ତେବେ ଜମାର ଖାତା ବଢ଼ି ଚାଲିବ। ଏହି ସମୟରେ ଯଦି ଗୋଟିଏ ଜମା କରିବ, ତେବେ ପଦ୍ମ ଗୁଣା ପ୍ରାପ୍ତି ହେବ। ଏହାର ମଧ୍ୟ ହିସାବ ରହିଛି, କାରଣ ଏହା ହେଉଛି ଗୋଟିଏକୁ ପଦ୍ମ ଗୁଣା କରି ଫେରସ୍ତ କରିବାର ବ୍ୟାଙ୍କ। ସେଥିପାଇଁ କିଛି ବି ହୋଇଯାଉ, ତ୍ୟାଗ କରିବାକୁ ପଡ଼ୁ, ତପସ୍ୟା କରିବାକୁ ପଡ଼ୁ, ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହେବାକୁ ପଡ଼ୁ, କିଛି ବି ହୋଇଯାଉ, ଏହି ଦୁଇଟି କଥା ଉପରେ ଧ୍ୟାନ ରଖିବାକୁ ହେବ, ତେବେ ଯାଇ ପଦ୍ମା ପଦ୍ମପତି ହୋଇପାରିବ। ସ୍ଲୋଗାନ: ମନୋବଳ ଦ୍ୱାରା ସେବା କର, ତେବେ ତାର ପ୍ରାରବ୍ଧ ଅନେକ ଗୁଣା ଅଧିକ ମିଳିବ। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ବିଶେଷ ପୁରୁଷାର୍ଥ। ଯେପରି ବ୍ରହ୍ମା ବାବା ଯୋଗର ଶକ୍ତି ବା ଅବ୍ୟକ୍ତି ଶକ୍ତି ଦ୍ୱାରା ମନ ଏବଂ ବୁଦ୍ଧିକୁ ନିୟନ୍ତ୍ରଣ କରିଥିଲେ, ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ମନ ଏବଂ ବୁଦ୍ଧିକୁ ନିୟନ୍ତ୍ରଣ କରି ବୀଜ ରୂପ ସ୍ଥିତିର ଅନୁଭବ କରୁଥିଲେ, ସେହିପରି ତୁମେ ପିଲାମାନେ ମଧ୍ୟ ବ୍ରେକ୍ ଲଗାଇବା ଏବଂ ସଂକଳ୍ପର ଦିଗକୁ ପରିବର୍ତ୍ତନ କରିବାର ଶକ୍ତିକୁ ଧାରଣ କରିନିଅ। ତେବେ ବୁଦ୍ଧିର ଶକ୍ତି ବ୍ୟର୍ଥରେ ଯିବ ନାହିଁ ଏବଂ ଯେତେ ଯେତେ ସଂକଳ୍ପର ଶକ୍ତି ଜମା ହେବ, ସେତେ ସେତେ ତୁମର ପରଖିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତି ବଢ଼ିବାକୁ ଲାଗିବ।